ଆମେ ଆଉ ଥରେ ବାହାରି ଗଲୁ ତିନି ଜଣ ମିଶିକି ବୁଲିବା ପାଇଁ। ଯେହେତୁ ଆମେ ବୁଲିବା ପାଇଁ ଆସିଛୁ, ଆମକୁ ଖରାବେଳେ ବି ନିଦ ହେଉନି, ରାତିରେ ବି ନିଦ ହେଉନି। ଖାଲି ମାଇଣ୍ଡରେ ଚାଲିଛି ଇଆଡ଼େ ଯିବୁ, ସିଆଡ଼େ ଯିବୁ, ସିଆଡ଼େ ଯିବୁ, ଇଆଡ଼େ ବୁଲିବୁ, ସିଆଡ଼େ ବୁଲିବୁ। ତ ଫାଇନାଲି ଆମେ ଖରାବେଳେ ଆଜି ଶୋଇନୁ, କାହିଁକିନା ବୁଲିବାକୁ ଯିବୁ ବୋଲି। ଫିର୍ ବି ଏତେ ଖରା ହେଉଥିଲା, ସେଥିପାଇଁ ନ ବାହାରିକି ଟିକେ ବର୍ତ୍ତମାନ ଛାଇ ହେବାରୁ ବାହାରିଛୁ ବୁଲିବାକୁ। ତିନି ଜଣ ପୁଣି ଥରେ ଗେଟଅପ୍ ନେଇକି ବାହାରି ଯାଇଛୁ। ଦେଖିଦିଅନ୍ତୁ, ଇଏ ହେଉଛନ୍ତି ଆମର ଡ୍ରାଇଭର। ଆଙ୍କୁ ଆମ ଏରିଆର କିଛି ଜଣା ନାହିଁ, ଫିର୍ ବି ଆମେ ତାଙ୍କୁ ଡ୍ରାଇଭର କରୁଛୁ, କାହିଁକିନା ଆମର ତାଙ୍କ ଉପରେ ବିଶ୍ୱାସ ଯେ ଆମକୁ ସେ ସୁରକ୍ଷିତ ଭାବେ ନେଇକି ସବୁ ଜାଗାରେ ପହଞ୍ଚେଇ ଦେଇପାରିବେ। ତ ଏବେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ଦେନ୍ ଆପଣମାନେ ମାନେ ଆମ ଭିଡ଼ିଓ କେମିତି ହିଁ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେଉଁଠି ପହଞ୍ଚୁଛୁ। ଆଉ ମୁଁ ତ 100% ସିଓର ଦେଇକି କହୁଛି, ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ଗଲା ପରେ
ଭାଷାରେ କହଲ।
ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ମାନେ ବହୁତ ଏକ୍ସଟ୍ରିମ୍ ଖୁସି ଲାଗିବ। ଆଉ ସେ ଜାଗା ବି ଆପଣ ଆ ପରଠୁ କେବେ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖିବେ। ଆଉ
ଏଇଠି ମାଳିଆ ଚୁଚା ମିଛ କଥା ଯାହା କହୁଛି, କିଏ ବିଶ୍ୱାସ କରୁନ ଆମ ଦିଦିର କଥା ହଉ। ଅଧା ଲୋକ ଦେଖିଥିବ, ଏଇ ଆମ ଭଞ୍ଜନଗର ପାର୍କକୁ ଯାଉଛୁ, କୁଆଡ଼େ ଯାଉଛୁ, କିଅଣ ଗୋଟେ କେତେ
ଚାଲ ଝିଅ, ଦେଖିଲେ ଜାଣୁ।
କେଡ଼ଟା ଗୋଟେ କିଅଣ ଦେଖେଇଲା ଭଳିଆ କହିଲା।
ଗଲେ ଜାଣୁ।
ଭଞ୍ଜନଗର ପାର୍କକୁ ଯାଉଛୁ।
ଗଲେ ଜାଣୁ ଲ।
ଜାଣିନି।
ଆଜ୍ଞା, ତାର କଥା ଶୁଣନ୍ତୁନି, ଗଲେ ଆପଣମାନେ ଦେଖିବେ, ଜାଣିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କୋଉଠି ରହୁଛୁ। ତାପରେ ମୋତେ କହିବେ ସତ କି ମିଛ।
ଦେଖିବେ, ଜାଣିବେ, ଖୁସି ହେବେ କାଜେ।
ତାପରେ ଜାଣିବେ ମୁଁ କହିବା କଥା ସତ କି ମିଛ, ସେତେବେଳେ ଜାଣିବେ। ଆର କଥା ଶୁଣିବେ, ତାପରେ କହିବେ ମୁଁ ଠିକ୍ କହୁଛି କି ସେ ଠିକ୍ କହୁଛି। ସମସ୍ତେ କମେଣ୍ଟରେ ଏ କଥାଟା ଜଣେଇବେ।
ନାଇଁ।
ଚାଲନ୍ତୁ ମୋ ସହିତ। ଏଇଟା ହେଉଛି ପୁରା ପାର୍କିଂ ଏରିଆ। ଆମ ଡ୍ରାଇଭର ପାର୍କିଂ କରୁଛନ୍ତି, ଗାଡ଼ି କରିକି ଆସିବେ।
ପାର୍କରେ ଆମର ଏଣ୍ଟ୍ରି ହେଲା ଆଉ ଆମକୁ ଗୁପଚୁପ୍ ଦେଖିକି ଲୋଭ ସମ୍ଭାଳି ପାରିଲୁନୁ, ତ ଆମେ ଏବେ ଟିକେ ଗୁପଚୁପ୍ ଖାଇଦେବୁ। ଚାଲ ଚାଲ, ଖାଇକି ତାପରେ ଯିବା ପାର୍କ ଭିତରକୁ।
ଏମିତି ଯାହା ଦରକାର ମାଗିଲେ ସବୁ ପକା। ରାଗ ଦେଇକି ଆଉ ରାଗ ଦେବି।
ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଏଇ ସାଇଡ଼୍ରେ ଥିଲା ଟିକଟ୍, ଆଉ ଟିକଟ୍ ପର୍ ହେଡ଼୍ ଥିଲା 10 ରୁପିସ୍। ଦେଖିବା କ'ଣ କ'ଣ ଅଛି ପାର୍କ।
ହଁ, ଏଇଠି ଟ୍ରି ହାଉସ୍ କି ଆଉ ଗୋଟେ ଭୁଲଭୁଲିଆଟା କୋଉଟା?
ଏଠି ସବୁ ପ୍ରି ୱେଡ଼ିଂ ସୁଟ୍ ଯାକ ବି ହେଉଥିବ ନାଇଁ କି?
ନାଇଁ, 2 ଘଣ୍ଟା ନା ଜଷ୍ଟ କରିବି।
ୱାକ୍ ପାଇଁ ବଢ଼ିଆ ଅଛି ଦିଦି।
10 ଟଙ୍କା ସାରିକି ଆହେ ବୋଟଲ, କିନ୍ତୁ ଗୋଟେ ରାଉଣ୍ଡ ୱାକ୍ is enough.
Enough, ହଁ, ରାଇଟ୍।
ହାଲିଆ ଯିବ।
ଏଇ ଯେଉଁ ସୁନ୍ଦର ଜାଗାଟା ଯେଉଁ କିଏ କେବେ ଦେଖିନଥିଲେ କହୁନଥିଲେ, ଏଇଟା ଏକା ସେଇଟା ରୁଚି ଆମର ଯେଉଁ କହୁଥିଲେ।
ये तो ट्रेलर है।
अच्छा, ट्रेलर है। ଚାଲ ଫିଲ୍ମ ଦେଖିବା ଆଉ ଯିବା। ଇଏ ପୁଣି ଟ୍ରେଲର ହେ, ଫିଲ୍ମ ଆଉ କ'ଣ ଅଛି ଦେଖିବା ଆଉ ଚାଲ ମିଶିକି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପାର୍କର ଉପର ପାର୍ଟରେ, ଯେଉଁଟାକି ଘାଇ ବୋଲି କହୁଛନ୍ତି। ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ନଜାରାଟା ବହୁତ ହିଁ ବଢ଼ିଆ ଦେଖାଯାଉଛି। ଏପଟ ସାଇଡ଼୍ରେ ଅଛି ନଦୀ ଆଉ ଏପଟ ସାଇଡ଼୍ରେ ଅଛି ପାର୍କ। ବହୁତ ସୁନ୍ଦର ପବନ ବି ଦେଉଛି। Wow, so beautiful. ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆମ ରୁଚି ଦିଦିଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ପବନ ତ ପୁରା ଅସମ୍ଭବ, ବହୁତ ସୁନ୍ଦର ପବନ ହେଉଛି। ତା ସହିତ ଦିଦି, ଏଇଟା କି ନଦୀ? ସରି ସରି, ମୁଁ ଡିଷ୍ଟର୍ବ କଲି, ସରି। ଏଇଟା କି ନଦୀ ଝିଅ?
ନଦୀ ନା, ଏଇଟା ଘାଇ। ଏଇଟା ସବୁ ବହୁତ ସାରା ନଦୀ ଅଛି।
ଆଚ୍ଛା, ଏଇଟା ହେଉଛି ଘାଇ। ଏଇଟା ନଦୀ ନାହିଁ ପୁଣି, ଏଇଟା ହେଉଛି ଗୋଟେ ଘାଇ। ବହୁତ ସାରା ନଦୀ ଆସିକି ଏଠି ପୁଣି ମିଶିଛନ୍ତି ବୋଲି ଆମ ରୁଚି ଦିଦି କହିଲେ।
ଏ ବାଟ ଦିଶିବ ଯେମିତି ଖାଲି।
ଓକେ। ସେମିତି କହିବାର ନାହିଁ। ଏ ଛୋଟ ବାବୁଟା ଇନୋସେଣ୍ଟ ଫେସ୍ ନେଇକି ଆସିକି ଆମକୁ ଏଇନା ଅନେଇକି ରହିଯାଇଛି। ସାଙ୍ଗମାନେ, ତଳର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ରହିଲା ପାର୍କ। ଘାଇ ଉପରୁ ଏମିତି ଷ୍ଟେପ୍ସ ଅଛି। ଦିଦି, ଗ୍ଲାସ୍ ହାଉସ୍ ନା କ'ଣ ଥିଲା ପରା?
ଆଉ ଭିତରେ ଆକ୍ୱାରିୟମ୍ ଅଛି, ବଟ୍ ଯିବାନି ନା ଯିବୁ?
ନାଇଁ।
ନାଇଁ, ଯିବାନି, ସେଟା ବହୁତ ଥର ଦେଖିସାରିଲାଣି, ବିରକ୍ତ ଲାଗିଲାଣି, ଆଉ କିଛି ନୂଆ ବି ନାହିଁ। ଆ ଭିତରେ ବେଲୁନ ଅଛି, ଦେଖେ, ବେଲୁନ ସୁଟିଂ ଅଛି, ସାଇନ୍ସ ପାର୍କ ଅଛି, ଆକ୍ୱାରିୟମ୍ ଅଛି, ବଟ୍ ଆମେ ଯିବାନି କାହିଁକିନା ଲେଟ୍ ହେଇଗଲାଣି।
ଏଠି ଅଛି ୱାଟର ୱାର୍ଲଡ, ୱାଟର ପାର୍କ ବି ହେଇଛି ଏବେ ଏବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଯାଇପାରିବେ। ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଚାଲନ୍ତୁ, ଏବେ ଯିବା ଆମେ ଏମିତି। ଦେଖ, ବହୁତ ସାରା ମାଛ ଅଛି। ସାଇନିଂ କରୁଛି ନା?
ସିଲଭର ସିଲଭର କଲର।
କ୍ୟାମେରାରେ ବି ହେଇଯାଉ ଦେଖାଯାଉଛି।
ଫଟୋ ବାହାର କରିବା, ତୁରନ୍ତ ଦେବା ଉଠେଇବା। ଫଟୋ ବାହାର କରିବା, ତୁରନ୍ତ ଦେବା ଉଠେଇବା।
ଗୋଟେ କୁହୁକ ଗୁମ୍ଫା ଅଛି, ଯିବା କି ଦେଖିବାକୁ?
ଚାଲ ଯିବା, ଚାଲ। ହାତୀ, ଜିରାଫ।
ଗୋଟେ ସୁନ୍ଦର ହେଇଛି।
ଆଉ ଗୋଟେ ହାତୀ, ଗୋଟେ ଗଛ।
ଗଛ।
ଏଠି ଗୋଟେ ଟର୍ଟଏସ୍, କଇଁଚ।
ଟର୍ଟଏସ୍ ପଛରେ ଗୋଟେ ରାବିଟ୍ ବି ଅଛି।
ହଁ, ଟର୍ଟଏସ୍ ପଛରେ ବସିଛି ଗୋଟେ ରାବିଟ୍, ସୁନ୍ଦର ଠେକୁଆ। ଏବେ ଆମେ ଯିବୁ ମ୍ୟାଜିକ୍ ଟନଲ୍। ତ ତା ପାଇଁ ଆମେ ଟିକେ ଟିକଟ୍ ନେଇଗଲୁ। ଟିକଟ୍ ଅଛି।
ବନ୍ଦ ହେଇଯାଇଛି।
ହଁ, 9D Galaxy hall, ସେଇଟା ବନ୍ଦ ଅଛି। କ'ଣଟା ମାମା ସେଇଟା?
9 3D ଯେମିତି ନାହିଁ କି 9Dର ସେମିତି ଗୋଟେ ଗ୍ଲାସ୍ ପିନ୍ଧିକି ସବୁ ଜିନିଷ ରିଅଲ୍ ରିଅଲ୍ ଲାଗିବ।
ଆଚ୍ଛା, ସେଇଟା ଆଜି ଗୋଟେ ଦିନ ପାଇଁ ଆକ୍ଚୁଆଲି ବନ୍ଦ ଅଛି। ତ ଆମେ ଏବେ ଟିକେ ଯିବୁ ମ୍ୟାଜିକ୍ ଟନଲ୍, ଦେଖାଯାଉ ସେଟା କେମିତି ଅଛି, ଏକ୍ସପିରିଏନ୍ସ କେମିତି ରହୁଛି। ଫୋନ୍ ଏଲାଉ କି? ଆମର କୁହୁକ ଗୁମ୍ଫା ଆଗରେ ଏତେ ବଡ଼ ଲାଇନ୍ ଲାଗିଛି। ଯେତେବେଳେ ଲାଇନ୍ଟା କ୍ଲିୟର ହେବ, ଆମେ ଭିତରକୁ ଏଣ୍ଟ୍ରି କରିବୁ।
ଚପଲ ଏଲାଉ ନାହିଁ କି?
ଚପଲ ଏଲାଉ ନାହିଁ? ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଚପଲ ରଖିଦେବା।
ଯେ ଚପଲ ଖାଲି କିଏ ନ ନଉ।
ଏକ୍ସାଇଟେଡ୍ ଦିଦି, ଏକ୍ସାଇଟେଡ୍? ଦେଖାଯାଉ, ଏବେ ଏଣ୍ଟ୍ରି କରିବୁ ଆମେ, କେମିତି ରହୁଛି। ଫୋନ୍ ତ ଏଲାଉ କଲେ, ଦେଖାଯାଉ କେମିତି କ'ଣ ହେଉଛି। I am so excited. ଦେଖାଯାଉ କ'ଣ ଅଛି। ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। କ'ଣ ହବ ଲୋ ଭିତରେ? କ'ଣ ହବ ଏଇଠି? ଦିଦି, ରୁଚି ଦି, ରୁଚି ଦି, ରୁଚି ଦି, ଇଆ ଦେଖ। କ'ଣ ଭୂତ ଫୂତ ବାହାରିବ ନା କ'ଣ? ରୁଚି ଦେଖ, ରୁଚି ଦି,
ଭୂତ ବାହାରିବନି ତ।
ରୁଚି ଦି।
ମରିଯିବି ମୁଁ।
ସେଇଠି ଚାଲନ୍ତୁ। ଆପଣ
ଡର ଲାଗିବନି ତ? କିଛି ହବନି।
ଏଟା ଖାଲି ବୁଲିବ, ତମେ କେହି
ହଁ, then it's okay. ଭୂତ ଫୂତ ନ
ନା, କ'ଣ ହବ?
ଆମେ ଛିଡ଼ା ହେଇଛୁ ଏବେ।
ଆମେ ଛିଡ଼ା ହେଇଛୁ ଆଉ ଏଇଟା ବୁଲୁଛି ଚାରିପଟେ। ମମି। ଆଚ୍ଛା, ଏଇଟା ଏମିତି ଖାଲି ମୁଭ୍ ହେଉଛି। ଫିଲ୍ କଲେ ଜାଣିପାରିବେ ଯେ ଏଇଟା ବୁଲୁଛି ବୋଲି। ଏଇଟା ଦେଖିଲେ ଫିଲ୍ ହେଉଛି, କ୍ୟାମେରା ଦେଖିଲେ ଫିଲ୍ ହେଉନି।
ଓକେ ଟାଇପ୍ସ ଥିଲା। ତ ମୁଁ ଏବେ ଯିବି ମିରର ମେଜ୍। ହଁ, ଅବଭିୟସଲି।
ତୁ ସେମିତି ମ୍ୟାଜିକ୍ ଟନଲରେ କେବେ ପଶିଥିଲୁ ଜୀବନରେ?
ନା, ଆଜି ଫାର୍ଷ୍ଟ ଟାଇମ୍ ପଶିଲି, ଆଉ କେବେ ପଶିବିନି ବି। ହଉ, ଏବେ ମିରର ମେଜ୍କୁ ମୁଁ ଯିବି।
ତା ସାଇଡ୍ରେ ଏଇଟା ବି ଅଛି, ମନୋରଞ୍ଜନ ଯୋଉଟା ଆମେ ପିଲାବେଳେ ଯୋଉ ଦେଖୁଥିଲୁ।
ହଁ, ପ୍ରାଚୀନ କଳା। ମନୋରଞ୍ଜନ କାର୍ଯ୍ୟକ୍ରମ, ପ୍ରାଚୀନ କଳା ଆମ ଉପରେ, ଲାଇକ୍ କଣ୍ଢେଇ ଡ୍ୟାନ୍ସ, ଡଲ୍ ଡ୍ୟାନ୍ସ ଏସବୁ। ତାପରେ ଏଇଠି ଅଛି କୁହୁକ କାଚ ଘର, ମିରର ମେଜ୍। ତ ମୁଁ ଏବେ ଯିବି କୁହୁକ କାଚ ଘର ଭିତରକୁ, କେମିତି କ'ଣ ଅଛି ମୁଁ ଦେଖିବି, ଗୋଟେ ଥର ଫିଲ୍ କରିବା ପାଇଁ ଚାହୁଁଛି ମୁଁ। ଆମ ଦିଦି ଯିବେନି କହୁଛନ୍ତି। ଚାଲ ଏବେ ଯିବା। ଏବେ ଆମେ ଯିବା ମିରର ହାଉସ୍ ଭିତରକୁ। ମୁଁ ଜାଣିପାରୁନି ଏବେ କପଡ଼ା ଯିବା ପାଇଁ। ଦେଖନ୍ତୁ, ସବୁଆଡ଼େ ଖାଲି ମିରର ହିଁ ମିରର। ତ ମୋତେ ଲାଗୁଛି ମୁଁ ପଡ଼ିଯିବି। ଟିକେ ସାଇଡ଼୍ ଦେଇଦିଅନ୍ତୁ, ମୁଁ ପଳେଇବି।
କାଞ୍ଚ ଆସିପାରିଛ।
ଏପଟେ ଅଛି।
ଏପଟେ ଏପଟେ। ଅନା ଅନା ଅନା।
ମୁଁ ବି ଜାଣିପାରୁନି କୁଆଡ଼େ ଯିବି। ଆରେ, ଦେଖନ୍ତୁ, ଯୁଆଡ଼େ ଦେଖିଲେ ଶିବାନୀ, ଶିବାନୀ, ଶିବାନୀ। This is mirror maze. ମୁଁ ଫସିଗଲି, ମୁଁ ଏବେ କୁଆଡ଼େ ଯିବି? ଏମିତି ତ ମୁଁ ଆସିଲି, ଏମିତି ତ ମୁଁ ଆସିଲି, ଏମିତି ତ ଆସିଲି, ଏମିତି ତ ଆସିଲି, ଏମିତି ତ ଆସିଲି, କୁଆଡ଼େ ଏବେ? ଆରେ ଆରେ, ଏପଟେ ନାହିଁ ଆଉ ଯିବା ପାଇଁ।
ନାଇଁ।
ନାଇଁ, ଏପଟେ ନାହିଁ।
ଭାଇ, ଏ ଭାଇ, ମମି ସାନ।
ଆରେ, ମୁଁ ହଜିଗଲି ରେ ଭିତରେ, ମୁଁ ହଜିଗଲି ରେ। Mummy, mummy.
ସାନ ନାଇଁ। 10,000 ମୋବାଇଲ। ଚାଲ ଚାଲ, ସେପଟ ନାଇଁ।
ସେପଟେ ନାହିଁ ଆଉ ଯିବା ପାଇଁ।
ସେପଟେ। 10 ଟଙ୍କା ହକ୍ ଦେଇଛୁ। ଚାଲ ରେ, ବୁଲ ରେ।
ଏପଟେ ତ ଏବେ ଆସିଲେ।
ଆମେ ସାତ ଜଣ ବୋଲୁଛେ, କେତେ ଜଣ ଲୋକ ଏଇଠି ଅଛନ୍ତି।
ଆରେ, ଆମେ ହଜିଗଲୁ ରେ। ହଁ, ଏପଟେ ନାଇଁ ନାଇଁ। ଫାଇନାଲି ମୁଁ ବାହାରି ପାରିଲି ଭିତରୁ। ସିରିୟସଲି।
କନଫ୍ୟୁଜ।
Totally confuse. ବାକି ବହୁତ ମଜା ଆସିଲା। Thank you.
ଏବେ ଆମେ ମିରର ମେଜ୍ରୁ ବାହାରିକି ଚାଲିଲୁ ବୋଟିଂ ଆଡ଼େ। ଆଚ୍ଛା, ଚାଲିଲୁ ବୋଟିଂ ଆଡ଼େ ଚାଲିଲୁ। ଏମିତି ତ ଅନ୍ଧାର ହେଇଗଲାଣି, ତ ବୋଟିଂ କରିବା ନା ନାହିଁ ଟିକିଏ କନଫ୍ୟୁଜନ୍ ଅଛି।
ଅନ୍ଧାର ଦେଖାଯାଉଛି ନା, ଯଦି ଡୁବା ଡୁବି ଯିବ ପାଣିରେ।
କ'ଣ ହେଇଯିବା?
ଡୁବା ଡୁବି ଯିବା ପାଣିରେ।
ଡୁବା ଡୁବି ଯିବା। ପହଁରା ବୁଝୁନି ତମକୁ?
ମୁଁ ଗାଁ ପିଲା ନୁହେଁ, ମୁଁ ସହର ପିଲା।
ଓହୋ ଝିଅ, ତତେ ବୁଝୁଛି ପହଁରା? ମତେ ବି ବୁଝୁନି। ଚାଲ, ପହଁରା ନ ବୁଝିଲେ କ'ଣ ହେଲା? ବାହା ହେଇନି ବୋଲି କ'ଣ ବରଯାତ୍ରୀ ଜାଣିନା? ପହଁରା ନ ବୁଝିଲେ କ'ଣ ଆମେ କ'ଣ ବୋଟିଂ କରିପାରିବୁ?
ଆଡଜଷ୍ଟ କରି ଡିଭୋର୍ସ ଦେଇଗଲେ ଆଇପାରିବୁ, ଏଠି ପାଣିରେ ବୁଡ଼ିଲେ ମରିଯିବା କଥା।
ତାଙ୍କେ ସେଫ୍ଟି ଜ୍ୟାକେଟ୍ ଦେବେ। ଚାଲ, ଭିଡ଼ିଓ ହେଉଛି, ତମେ କିଛି କହିପାରିବନି। ଚାଲ।
ଟିକେ ବ୍ୟାକ୍ କ୍ୟାମେରାରେ।
ଟିକଟ।
ଯିବାନି?
ମୁଁ ଯିବି, ଯିବା ଦିଦି, ମଜା ଲାଗିବ।
କେତେଟା ହେଲା?
ଓହୋ, ଆହୁରି ଅଛି।
ଟାଇମ୍ ଆଇଲା ବେଳକୁ ବୋଧେ ଆଉ ମିଳିପାରିବନି ଆମକୁ।
ଚାଲ, ଗୋଟେ ରାଉଣ୍ଡ ବୁଲିକି ଆସିବା, ଗୋଟେ ମଜା ନବା।
ନା, ଟିକେଟ୍ ନାହିଁ ଆଉ ଟଙ୍କା ନାହିଁ।
ବୋଟିଂ ପାଇଁ ମୋତେ ମନା କରିଦେଲେ।
ଅବଭିୟସଲି ଏତେ ଅନ୍ଧାର ହେଇଛି, ମରିବୁ ନା କ'ଣ ପାଣିରେ? ଆସେ।
ମତେ ବି ଡର ଲାଗୁଛି, କାହିଁକିନା ସେ ବଡ଼ ଲୋକମାନେ। ଚାଲ, ବୋଟିଂ କରିପାରିଲିନି, ଫାଇନାଲି ପଳେଇ ଯିବା ଏବେ। ମୋତେ କହୁଛନ୍ତି ଦୋଳି ଖେଳିବୁ ଚାଲେ, ବୋଟିଂ ନହେଲେ ନାହିଁ। ଦୋଳି ଗୋଟେ ଖେଳିବା ପାଇଁ ପୁଣି ମୁଁ ଯିବି। ଛାଡ଼, ଆଉ କ'ଣ କରିବା? ଓକେ, ଚାଲ ଯିବା ଏବେ, ଦୋଳି ଖେଳି ପଳେଇବା ଆଉ। ହଁ, ଏଇଠିକା ଯିବି, ଏଇଟା ଆଗ ବାକି ଥିଲା ଲୋ। କଅଁଳା ପିଲା ହେଇଛି ତ, ମୁଁ ଏଇଠି ଯାଇ ଖେଳିବି। ହଁ। ଭଲ ହେଇଛି, ଭଲ ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ନୌକା ଡଙ୍ଗା
କଳିଙ୍ଗ ବୋଇତ।
କଳିଙ୍ଗ ବୋଇତ। ଚାଲ, ଫିଲ୍ କରିବା କେମିତି ଲାଗୁଛି, ମଜା ଲାଗୁଛି ନା କ'ଣ ଲାଗୁଛି, ଡର ଲାଗୁଛି ନା ନାହିଁ। ଚାଲ, ଷ୍ଟାର୍ଟ ହେଲା। ମମି।
ଝିଅ ଧରତା।
ହଁ, କଳିଙ୍ଗ ବୋଇତ ଆମର ସରିଯାଇଛି। ବାକି ବହୁତ ବଢ଼ିଆ ମଜା ଲାଗିଲା। ହଁ, ଇଏ ବସିଲା ସବୁ ଟପ୍ରେ, ଆଉ ଦେଖିଦେବେ ସମସ୍ତେ ଭିଡ଼ିଓରେ। ଆସିବ ମା, ତମେ ଆସିବ। ହଁ, ଆମେ କାଲି ଯାଇଥିଲେ ନେଇକି। ସେଥିପାଇଁ ଆମକୁ ଦାଦା କହୁଥିଲେ 3:30ରୁ ଯାଅ ତମେମାନେ, ହଲି ଝୁଲିକି ଗଲାବେଳକୁ ପରଫେକ୍ଟ ଟାଇମ୍ ହେବ ଆଉ ତମେ ସବୁ କିଛି ଜିନିଷ ବୁଲିପାରିବ, ଦେଖିପାରିବ। ବଟ୍ ଆମେମାନେ ତ ଶୋଇଲେ, ଉଠିଲେ, ରେଡ଼ି ହେଲେ, ହଲିଲେ, ଝୁଲିଲେ, ଖେଳିଲେ, ତାପରେ ବାହାରିକି ଆସିଲେ।
ଖରା ହେଇଛି ନା, ପାଣି ଟିକେ ଆଣିବା।
ପାଣି ଆଣିବା, ଗୋଟେ ବୋଟଲ ଆଣ, ପିଇବା ଟିକେ, ଶୋଷ ଲାଗିଲାଣି। ଚାଲ, ଏବେ ଟିକେ ୱାଟର ଡ୍ୟାନ୍ସ ଦେଖିଦେବା, ଦେନ୍ ଯିବା। ୱାଟର ଡ୍ୟାନ୍ସ ଚାଲିଛି ଆହୁରି, ବଟ୍ ଲେଟ୍ ହେଇଯିବ ଆମକୁ। ଏବେ ଟିକେ ସପିଂ କରିକି ଘରକୁ ଯିବାର ଅଛି, ତ ଆମେ ଏବେ ରିଟର୍ନ ହେଇଯାଉଛୁ। ପାର୍କରେ ବୁଲିଲେ ବହୁତ, ସତରେ ବହୁତ ଭଲ ଲାଗିଲା ଆଉ ବହୁତ ସାରା ଜାଗା ଅଛି ବୁଲିବା ପାଇଁ ବହୁତ।
କେତେ ଗୋରା ଦେଖାଗଲି ଦେଖିଲୁ ନା ତୁ, ସେ ଲାଇଟଟା ତୋ ମୁହଁରେ ପଡ଼ିଲାରୁ।
ୟା। ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସମସ୍ତେ ଥରେ ଥରେ ଆସନ୍ତୁ। ହଁ, ଅବଭିୟସଲି ଆସିକି ଥରେ ତ ନିଶ୍ଚୟ ଦେଖିକି ଯିବା କଥା।
ମୁଁ ଶୁଣିଥିଲି ଭଞ୍ଜନଗର ପାର୍କ ବହୁତ ବଡ଼ ଅଛି, ବହୁତ ଭଲ ଥାଏ, ବଟ୍ କେବେ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୋତେ ଭଲ ଲାଗିଲା ବହୁତ। କିନ୍ତୁ ଆହୁରି କେତେ ଜିନିଷ ମୁଁ ବୁଲି ପାରିଲିନି, ବୋଟିଂ କରିପାରିଲିନି, ଆଉ ସେ ଯେଉଁ ଭଳିଆ ଚେୟାରରେ ବସିକି ଏମିତି ଏମିତି ଘୁରିବାଟା।
ଦୋଳି, ଦୋଳି।
ଦୋଳି, ଦୋଳି, ସେଇଟା ଗୋଟେ।
ମିକି ମାଉସ୍ ପମ୍ପରେ ବସି ପାରିଲୁନି।
ଏମିତି ବହୁତ କିଛି ରହିଗଲା ଯେଉଁଟାକି ମୁଁ ଏନ୍ଜୟ କରିପାରିଲିନି। ଯଦି ଏଗେନ୍ ମୋତେ କେବେ ଟ୍ରେନ୍ରେ ମୋତେ ଇଚ୍ଛା ନଥିଲା ବସିବାକୁ, ସେଥିପାଇଁ ବସିଲିନି।
ବସି ପାରିଲୁନି। ନାଟ୍ୟ ରୂପାନ୍ତର ଦେଖିବାକୁ ଯାଇପାରିଲୁନି।
ହଁ, ଏଗେନ୍ ଯଦି କେବେ ଚାନ୍ସ ମିଳେ ଭଞ୍ଜନଗର ଆସିବା ପାଇଁ।
9D galaxy ଦେଖିପାରିଲିନି।
ହଁ, ରାଇଟ୍, ଆମ ଝିଅ କହିଲା 9D galaxy ଦେଖିପାରିଲିନି। ଏଗେନ୍ ଯଦି କେବେ ସେମିତି ଚାନ୍ସ ମିଳେ ଭଞ୍ଜନଗର ଆସିବା ପାଇଁ, ତ ମୁଁ ସିଓର ଆସିଲେ ଏଗେନ୍ ଆଉ ଥରେ ଆସିବି, ବୁଲିବି।
ସାଙ୍ଗରେ ଧରିକି ଆସିବ।
ଆମ ସୋନାଲି ଦିଦିଙ୍କୁ ବି ଆମେ ବହୁତ ମିସ୍ କରୁଛୁ। ତ ମିସ୍ କରୁଛୁ ନା ନାଇଁ?
ଅବଭିୟସଲି ମୁଁ ମିସ୍ କରିବି ମୋ ସାଙ୍ଗକୁ।
ହଁ, ସୋନାଲି ଥିଲେ ଆଉ ଟିକେ ମଜା ଲାଗିଥାନ୍ତା, ଆମେ ଆଉ ଟିକେ enjoy କରିଥାନ୍ତୁ।
ଆମେ ନିହାତି ଆଉଥରେ ଆସିବା।
ହଁ, ଆଉ ଥରେ। ଆଉ ତମେ ଆଉ ତୋରାଣୀ ପିଆ ନାହିଁ ତ ଆଉ?
ଆସିବେ ନା ଜିଜୁ ଆଉ ଦିଦି ମିଶିକି ଆସିବେ।
ବହୁତ କିଛି ଭାବି ଦେଇଛି ଆମ ପିଲା। ହଁ, ଏବେ ଆମ ରୁଚି ଦିଦିଙ୍କ ସିଙ୍ଗଲ ତୋରାଣୀ ପିଆ ଥିଲା, ତ ମୁଁ ତାଙ୍କୁ କମ୍ପାନୀ ଦେବା ପାଇଁ ମୁଁ ଆସିଲି।
ସତରେ ମଜା।
ଆଉ ଦିଦି ଦିଦି ମ୍ୟାରେଜ ପରେ ଡୁଏଟ୍ ତୋରାଣୀ ପିଆଟା ହବ କପଲ୍।
ତୋରାଣୀ ପିଆ ହବ।
ସେତେବେଳେ ଆମେ ଆଉ ଥରେ ଆସିବୁ, ଆଉ ଥରେ ପାର୍କ ଆସିବୁ, ଆଉ ଥରେ ବୁଲିବୁ। ରହିଲି ସାଙ୍ଗମାନେ, ବାଏ ବାଏ।